Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଗଣିତ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତାର ଆନ୍ସର୍। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଗଣିତ ପାଠ୍ୟକ୍ରମରେ ସ୍ପାଇରାଲ ଆପ୍ରୋଚ୍ ବା ସର୍ପିଳ ଆଭିମୁଖ୍ୟର ଅର୍ଥ କ'ଣ? ଆନ୍ସର୍, ଏକ ବିଷୟବସ୍ତୁକୁ ବିଭିନ୍ନ ଶ୍ରେଣୀରେ କ୍ରମାଗତ ଭାବେ କଷ୍ଟରୁ କଷ୍ଟତର ସ୍ତରକୁ ନେଇ ପଢ଼ାଇବା। ଗଣିତ ପାଠ୍ୟକ୍ରମରେ ସ୍ପାଇରାଲ ଆପ୍ରୋଚ୍ ବା ସର୍ପିଳ ଆଭିମୁଖ୍ୟର ଅର୍ଥ ହେଉଛି ଏକ ବିଷୟବସ୍ତୁକୁ ବିଭିନ୍ନ ଶ୍ରେଣୀରେ କ୍ରମାଗତ ଭାବେ କଷ୍ଟରୁ କଷ୍ଟତର ସ୍ତରକୁ ନେଇ ପଢ଼ାଇବା। କେଉଁ ଆୟୋଗ ଗଣିତକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏକ ବାଧ୍ୟତାମୂଳକ ବିଷୟ କରିବାକୁ ସୁପାରିଶ କରିଥିଲେ? ଆନ୍ସର, କୋଠାରୀ କମିଶନ। କୋଠାରୀ ଆୟୋଗ ଗଣିତକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏକ ବାଧ୍ୟତାମୂଳକ ବିଷୟ କରିବାକୁ ସୁପାରିଶ କରିଥିଲେ। ଏରର ଆନାଲାଇସିସ୍ ବା ତ୍ରୁଟି ବିଶ୍ଳେଷଣ ଗଣିତରେ କିପରି ସାହାଯ୍ୟ କରେ? ଆନ୍ସର, ପିଲାମାନେ କେଉଁଠାରେ ଭୁଲ କରିଛନ୍ତି ଏବଂ ସେମାନଙ୍କର ଚିନ୍ତାଧାରା କିପରି ଓ ତାହା ଜାଣିବାରେ ସାହାଯ୍ୟ କରେ। ଏରର ଆନାଲାଇସିସ୍ ବା ତ୍ରୁଟି ବିଶ୍ଳେଷଣ ଗଣିତରେ ପିଲାମାନେ କେଉଁଠାରେ ଭୁଲ କରୁଛନ୍ତି ଏବଂ ସେମାନଙ୍କର ଚିନ୍ତାଧାରା କିପରି ତାହା ଜାଣିବାରେ ସାହାଯ୍ୟ କରେ। ଗାଣିତିକ କ୍ରିୟାରେ ଆଲଗୋରିଦିମ୍ କହିଲେ କ'ଣ ବୁଝାଏ? ଆନ୍ସର, ସମସ୍ୟା ସମାଧାନ ପାଇଁ ବ୍ୟବହୃତ ହେଉଥିବା ପର୍ଯ୍ୟାୟକ୍ରମିକ ନିୟମାବଳୀ। ଗାଣିତିକ କ୍ରିୟାରେ ଆଲଗୋରିଦିମ୍ କହିଲେ ସମସ୍ୟା ସମାଧାନ ପାଇଁ ବ୍ୟବହୃତ ହେଉଥିବା ପର୍ଯ୍ୟାୟକ୍ରମିକ ନିୟମାବଳୀକୁ ବୁଝାଏ। ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ? ଆନ୍ସର, ବ୍ୟବହାରିକ କାର୍ଯ୍ୟକଳାପ ଏବଂ ମୂର୍ତ୍ତ ଅନୁଭୂତି। ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବ୍ୟବହାରିକ କାର୍ଯ୍ୟକଳାପ ଏବଂ ମୂର୍ତ୍ତ ବା କଂକ୍ରିଟ ଅନୁଭୂତି। ଟାଞ୍ଜେଣ୍ଟ ଏବଂ କର୍ଡ ବିଷୟରେ ବୁଝାଇବା ପାଇଁ କେଉଁ ଗାଣିତିକ ଶାଖାର ଜ୍ଞାନ ଆବଶ୍ୟକ? ଆନ୍ସର, ଜ୍ୟାମିତି ବା ଜିଓମେଟ୍ରି। ଟାଞ୍ଜେଣ୍ଟ ଏବଂ କର୍ଡ ବିଷୟରେ ବୁଝାଇବା ପାଇଁ ଜ୍ୟାମିତି ବା ଜିଓମେଟ୍ରି ଗାଣିତିକ ଶାଖାର ଜ୍ଞାନ ଆବଶ୍ୟକ। ଜିଓ ବୋର୍ଡ ମୁଖ୍ୟତଃ କେଉଁ ଆକୃତି ବୁଝାଇବା ପାଇଁ ବ୍ୟବହୃତ ହୁଏ? ଆନ୍ସର, ଦ୍ୱିମିତିକ ବା 2D ଆକୃତି, ଯଥା ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ର। ଜିଓ ବୋର୍ଡ ମୁଖ୍ୟତଃ ଦ୍ୱିମିତିକ ବା 2D ଆକୃତି ବୁଝାଇବା ପାଇଁ ବ୍ୟବହୃତ ହୁଏ, ଯଥା ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ର। ପିଲାମାନଙ୍କ ମଧ୍ୟରେ ତର୍କଶକ୍ତି ବୃଦ୍ଧି ପାଇଁ କେଉଁ ପ୍ରକାରର ପ୍ରଶ୍ନ ପଚରାଯିବା ଉଚିତ? ଆନ୍ସର, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବା ଓପେନ୍ ଏଣ୍ଡେଡ୍ କ୍ୱେଶ୍ଚନ୍। ପିଲାମାନଙ୍କ ମଧ୍ୟରେ ତର୍କଶକ୍ତିର ବୃଦ୍ଧି ପାଇଁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚରାଯିବା ଉଚିତ। ଗଣିତ ଶିକ୍ଷାଦାନରେ ଡିସ୍କୋଭାରି ଆପ୍ରୋଚର ଲାଭ କ'ଣ? ଆନ୍ସର, ଏହା ଶିକ୍ଷାର୍ଥୀ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ସୃଜନଶୀଳ ଚିନ୍ତାଧାରାର ବୃଦ୍ଧି କରେ। ଗଣିତ ଶିକ୍ଷାଦାନରେ ଡିସ୍କୋଭାରି ଆପ୍ରୋଚର ଲାଭ ହେଉଛି ଏହା ଶିକ୍ଷାର୍ଥୀ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ସୃଜନଶୀଳ ଚିନ୍ତାଧାରା ବୃଦ୍ଧି କରେ। ଗଣିତରେ ପାଇର ମୂଲ୍ୟ ପ୍ରଥମେ କିଏ ନିର୍ଦ୍ଧାରଣ କରିଥିଲେ? ଆନ୍ସର, ଆର୍ଯ୍ୟଭଟ୍ଟ। ଗଣିତରେ ପାଇର ମୂଲ୍ୟ ପ୍ରଥମେ ଆର୍ଯ୍ୟଭଟ୍ଟ ନିର୍ଦ୍ଧାରଣ କରିଥିଲେ। ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପରେ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରନ୍ତି? ଆନ୍ସର, ପ୍ରତିକାରମୂଳକ ଶିକ୍ଷାଦାନ ବା ରେମିଡିଆଲ ଟିଚିଂ। ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପରେ ଶିକ୍ଷକ ପ୍ରତିକାରମୂଳକ ଶିକ୍ଷାଦାନ ବା ରେମିଡିଆଲ ଟିଚିଂ ପଦକ୍ଷେପ ଗ୍ରହଣ କରନ୍ତି। ଜ୍ୟାମିତିକ ପ୍ରମାଣ ଶିଖିବା ପାଇଁ ସବୁଠାରୁ ଉପଯୁକ୍ତ କ୍ରମ କ'ଣ? ଆନ୍ସର, ତଥ୍ୟ, ପ୍ରାଞ୍ଜଳୀକରଣ, ଅଙ୍କନ ଓ ପ୍ରମାଣ।
ଜ୍ୟାମିତିକ ପ୍ରମାଣ ଶିଖିବା ପାଇଁ ସବୁଠାରୁ ଉପଯୁକ୍ତ କ୍ରମ ହେଉଛି ପ୍ରଥମେ ତଥ୍ୟ ଗ୍ରହଣ କରିବା, ତାପରେ ପ୍ରାଞ୍ଜଳୀକରଣ କରିବା, ତାପରେ ଅଙ୍କନ କରିବା ଓ ଶେଷରେ ପ୍ରମାଣ କରିବା। ଗଣିତର କେଉଁ ଶାଖା ପ୍ୟାଟର୍ନ ବା ଶୈଳୀ ଏବଂ ରିଲେସନସିପ୍ ଉପରେ ଗୁରୁତ୍ୱ ଦିଏ? ଆନ୍ସର ବୀଜଗଣିତ ବା ଆଲଜେବ୍ରା। ଗଣିତରେ ବୀଜଗଣିତ ବା ଆଲଜେବ୍ରା ପ୍ୟାଟର୍ନ ବା ଶୈଳୀ ଏବଂ ରିଲେସନସିପ୍ ଉପରେ ଗୁରୁତ୍ୱ ଦିଏ। ଶିକ୍ଷକ କେଉଁ ସମୟରେ TLM ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲ ବ୍ୟବହାର କରିବା ଉଚିତ? ଆନ୍ସର ଜଟିଳ ଧାରଣାଗୁଡ଼ିକ ସରଳ ଭାବେ ବୁଝାଇବା ସମୟରେ। ଶିକ୍ଷକ ଜଟିଳ ଧାରଣାଗୁଡ଼ିକୁ ସରଳ ଭାବେ ବୁଝାଇବା ସମୟରେ TLM ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲ ବ୍ୟବହାର କରିବା ଉଚିତ। ସିମେଟ୍ରି ବା ସମମିତି ଧାରଣା ଦେବା ପାଇଁ କେଉଁଟି ସହଜ ଉପାୟ? ଆନ୍ସର କାଗଜ ଭାଙ୍ଗିବା କିମ୍ବା ଆଇନାର ବ୍ୟବହାର। ସିମେଟ୍ରି ବା ସମମିତି ଧାରଣା ଦେବା ପାଇଁ କାଗଜ ଭାଙ୍ଗିବା କିମ୍ବା ଆଇନାର ବ୍ୟବହାର ସହଜ ଉପାୟ। ଗଣିତ ଶିକ୍ଷାଦାନର ପ୍ରୋବ୍ଲେମ ସଲଭିଂ ମେଥଡର ପ୍ରଥମ ସୋପାନ କ'ଣ? ଆନ୍ସର ସମସ୍ୟାକୁ ବୁଝିବା ଏବଂ ଚିହ୍ନଟ କରିବା। ଗଣିତ ଶିକ୍ଷାଦାନରେ ପ୍ରୋବ୍ଲେମ ସଲଭିଂ ମେଥଡର ପ୍ରଥମ ସୋପାନ ହେଉଛି ସମସ୍ୟାକୁ ବୁଝିବା ଏବଂ ଚିହ୍ନଟ କରିବା। ଆପ୍ଟିଚ୍ୟୁଡ୍ ଟେଷ୍ଟ କାହିଁକି କରାଯାଏ? ଆନ୍ସର ଜଣେ ବ୍ୟକ୍ତିର ଗଣିତ ପ୍ରତି ଥିବା ସ୍ୱାଭାବିକ ଦକ୍ଷତା ମାପିବା ପାଇଁ। ଆପ୍ଟିଚ୍ୟୁଡ୍ ଟେଷ୍ଟ ଜଣେ ବ୍ୟକ୍ତିର ଗଣିତ ପ୍ରତି ଥିବା ସ୍ୱାଭାବିକ ଦକ୍ଷତା ମାପିବା ପାଇଁ କରାଯାଏ। ପାଠ୍ୟକ୍ରମରେ ଗଣିତର ସ୍ଥାନ କେଉଁ କାରଣରୁ ଗୁରୁତ୍ୱପୂର୍ଣ୍ଣ? ଆନ୍ସର ଏହା ଦୈନନ୍ଦିନ ଜୀବନରେ ସମସ୍ତ କାର୍ଯ୍ୟ ସହ ଜଡ଼ିତ। ଗଣିତ ଦୈନନ୍ଦିନ ଜୀବନରେ ସମସ୍ତ କାର୍ଯ୍ୟ ସହିତ ଜଡ଼ିତ, ସେଥିପାଇଁ ପାଠ୍ୟକ୍ରମରେ ଗଣିତର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଡାଟା ହ୍ୟାଣ୍ଡଲିଂ ଶିଖିବା ପାଇଁ କେଉଁଟି ଉପଯୁକ୍ତ? ଆନ୍ସର ସ୍ତମ୍ଭ ଲେଖ ବା ବାର ଗ୍ରାଫ କିମ୍ବା ପାଇଚାର୍ଟ। ଡାଟା ହ୍ୟାଣ୍ଡଲିଂ ଶିଖିବା ପାଇଁ ସ୍ତମ୍ଭ ଲେଖ ବା ବାର ଗ୍ରାଫ କିମ୍ବା ପାଇଚାର୍ଟ ଉପଯୁକ୍ତ। ଗଣିତ କ୍ଲବ ବା ମ୍ୟାଥମେଟିକ୍ସ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆନ୍ସର ଛାତ୍ରଛାତ୍ରୀ ମଧ୍ୟରେ ଗଣିତ ପ୍ରତି ଆଗ୍ରହ ଓ ସୃଜନଶୀଳତାର ବୃଦ୍ଧି କରିବା। ଗଣିତ କ୍ଲବ ବା ମ୍ୟାଥମେଟିକ୍ସ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣିତ ପ୍ରତି ଆଗ୍ରହ ଓ ସୃଜନଶୀଳତା ବୃଦ୍ଧି କରିବା। କେଉଁ ପଦ୍ଧତିରେ ପିଲାମାନେ ନିଜେ ସିଦ୍ଧାନ୍ତରେ ଉପନୀତ ହୁଅନ୍ତି? ଆନ୍ସର ଆରୋହୀ ଏବଂ ଅନୁସନ୍ଧାନମୂଳକ ପଦ୍ଧତି। ଆରୋହୀ ଏବଂ ଅନୁସନ୍ଧାନମୂଳକ ପଦ୍ଧତିରେ ପିଲାମାନେ ନିଜେ ସିଦ୍ଧାନ୍ତରେ ଉପନୀତ ହୁଅନ୍ତି। ଗଣିତରେ ଶୁଦ୍ଧତା ବା ଏକୁରେସିର ମହତ୍ତ୍ୱ କ'ଣ? ଆନ୍ସର ଗଣିତ ଏକ ସଠିକ ବିଜ୍ଞାନ ହୋଇଥିବାରୁ ଏହା ଶିକ୍ଷାର୍ଥୀଙ୍କ ମଧ୍ୟରେ ସଠିକତା ଏବଂ ସାବଧାନତା ଗୁଣ ବିକାଶ କରେ। ଗଣିତରେ ଶୁଦ୍ଧତା ବା ଏକୁରେସିର ମହତ୍ତ୍ୱ ହେଉଛି ଏହା ଶିକ୍ଷାର୍ଥୀଙ୍କ ମଧ୍ୟରେ ସଠିକତା ଏବଂ ସାବଧାନତା ଗୁଣ ବିକାଶ କରେ। Mathematics is the gate and key of all science, ଏହା କାହାର ଉକ୍ତି? Answer Roger Bacon. Mathematics is the gate and key of all science, ଏହା ହେଉଛି ରଜର ବେକନଙ୍କ ଉକ୍ତି। ଗଣିତ ପାଠ୍ୟକ୍ରମ ପ୍ରସ୍ତୁତର ମୁଖ୍ୟ ନୀତି କ'ଣ? ଆନ୍ସର ଶିଶୁକୈନ୍ଦ୍ରିକ ନୀତି ବା ଚାଇଲ୍ଡ ସେଣ୍ଟ୍ରିକ୍ ପ୍ରିନ୍ସିପଲ୍। ଗଣିତ ପାଠ୍ୟକ୍ରମ ପ୍ରସ୍ତୁତିର ମୁଖ୍ୟ ନୀତି ହେଉଛି ଶିଶୁକୈନ୍ଦ୍ରିକ ନୀତି ବା child centric principle. Analytical method ବା ବିଶ୍ଳେଷଣାତ୍ମକ ପଦ୍ଧତିର ମୁଖ୍ୟ ଲକ୍ଷ୍ୟ କ'ଣ? ଆନ୍ସର ଅଜ୍ଞାତରୁ ଜ୍ଞାତ ଆଡ଼କୁ ଗତି କରିବା ବା unknown to known. Analytical method ବା ବିଶ୍ଳେଷଣାତ୍ମକ ପଦ୍ଧତିର ମୁଖ୍ୟ ଲକ୍ଷ୍ୟ ହେଉଛି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଗତି କରିବା ବା ଅନନୋନ୍ ଟୁ ନୋନ୍ ଆଡ଼କୁ ଗତି କରିବା। ଗଣିତ ଶିକ୍ଷାଦାନରେ ବ୍ଲାକବୋର୍ଡ କେଉଁ ପ୍ରକାର ଶିକ୍ଷା ସହାୟକ ସାମଗ୍ରୀ। ଆନ୍ସର, ଦୃଶ୍ୟ ସହାୟକ ସାମଗ୍ରୀ ବା ଭିଜୁଆଲ ଏଡ୍ସ। ଗଣିତ ଶିକ୍ଷାଦାନରେ ବ୍ଲାକବୋର୍ଡ ଏକ ଦୃଶ୍ୟ ସହାୟକ ସାମଗ୍ରୀ ବା ଭିଜୁଆଲ ଏଡ୍ସ। ଜଣେ ଶିକ୍ଷକ ଗଣିତରେ ପଛୁଆ ପିଲାଙ୍କୁ କିପରି ସାହାଯ୍ୟ କରିପାରିବେ? ଆନ୍ସର, ବ୍ୟକ୍ତିଗତ ଦୃଷ୍ଟି ଦେଇ ଏବଂ ସରଳ ଉଦାହରଣ ମାଧ୍ୟମରେ। ଜଣେ ଶିକ୍ଷକ ଗଣିତରେ ପଛୁଆ ପିଲାଙ୍କୁ ବ୍ୟକ୍ତିଗତ ଦୃଷ୍ଟି ଦେଇ ଏବଂ ସରଳ ଉଦାହରଣ ମାଧ୍ୟମରେ ବୁଝାଇ ତାଙ୍କୁ ସାହାଯ୍ୟ କରିପାରିବେ। ଗଣିତରେ ଭାବାତ୍ମକ ପକ୍ଷ ବା ଏଫେକ୍ଟିଭ ଡୋମେନ୍ କେଉଁଥି ସହ ଜଡ଼ିତ? ଆନ୍ସର, ଶିକ୍ଷାର୍ଥୀର ଆଗ୍ରହ, ମନୋଭାବ ଓ ପ୍ରଶଂସା ସହ। ୟୁକ୍ଲିଡ କେଉଁ ବିଷୟ ପାଇଁ ପ୍ରସିଦ୍ଧ? ଆନ୍ସର, ଜ୍ୟାମିତି ବା ଜେମେଟ୍ରିର ମୂଳଦୁଆ ପାଇଁ। ୟୁକ୍ଲିଡ ଜ୍ୟାମିତି ବା ଜେମେଟ୍ରିର ମୂଳଦୁଆ ପାଇଁ ପ୍ରସିଦ୍ଧ। ଗାଣିତିକ କ୍ରିୟାରେ ଏଷ୍ଟିମେସନ୍ ବା ଆକଳନର ଗୁରୁତ୍ୱ କ'ଣ? ଆନ୍ସର, ଏହା ଶୀଘ୍ର ନିଷ୍ପତ୍ତି ନେବା ଏବଂ ଉତ୍ତରର ନିକଟତର ହେବାରେ ସାହାଯ୍ୟ କରେ। ଗାଣିତିକ କ୍ରିୟାରେ ଏଷ୍ଟିମେସନ୍ ବା ଆକଳନର ଗୁରୁତ୍ୱ ହେଉଛି ଏହା ଶୀଘ୍ର ନିଷ୍ପତ୍ତି ନେବା ଏବଂ ଉତ୍ତରର ନିକଟତର ହେବାରେ ସାହାଯ୍ୟ କରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।